ମୋ ପଛରେ କୁଚକ୍ରାନ୍ତ କରି ମୋତେ ଫସେଇବାକୁ ଉଦ୍ୟମ କରୁଛନ୍ତି। ଭୁଲ ଭିଡ଼ିଓ ଭାଇରାଲକୁ ନେଇ ସମିତି ସଭ୍ୟଙ୍କ ପ୍ରେସମିଟ୍ରେ ଭୁଲ ମାଗିଲେ ଅଭିଯୋଗକାରୀ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ସମିତି ସଭ୍ୟ ଗତିକୃଷ୍ଣ ମିଶ୍ର ମୋତେ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି। ନଦେଲେ ତୁମର ଭତ୍ତା କିଏ କରିବ ମୁଁ ଦେଖିବି। ଦାଦା ପ୍ରମୋଦ ମିଶ୍ର ଏଭଳି କିଛି କହି ସମିତି ସଭ୍ୟ ଥିବା ନିଜ ପୁତୁରା ଗତିକୃଷ୍ଣଙ୍କ ନାମରେ ଏକ ଭିଡ଼ିଓ ଭାଇରାଲ କରିଥିଲେ। ତେବେ ଏସବୁ ଭିତ୍ତିହୀନ ସହିତ ଭତ୍ତା ହେଉନଥିବାରୁ ଆକ୍ରୋଶମୂଳକ ଭାବରେ ଅନ୍ୟ କେହି ପ୍ରମୋଦ ମିଶ୍ରଙ୍କୁ ଉସ୍କାଇ ଏସବୁ କହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମିତି ସଭ୍ୟ ଗୀତିକୃଷ୍ଣ ମିଶ୍ର। ପ୍ରେସମିଟ୍ରେ ଅଭିଯୋଗକାରୀ ଦାଦା ପ୍ରମୋଦ ମିଶ୍ର ମଧ୍ୟ ଉପସ୍ଥିତ ରହି କହିଛନ୍ତି ଯେ, ଯେହେତୁ ଭତ୍ତା ହେଉନଥିବାରୁ ରାଗରେ ଏଭଳି ଭିଡ଼ିଓ ଭାଇରାଲ କରିଦେଇଛନ୍ତି ବୋଲି ନିଜେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ପାଖରେ ଏଭଳି କିଛି ଲିଖିତ ଅଭିଯୋଗ ଆସିନାହିଁ। ତେବେ ଅଭିଯୋଗକାରୀ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆବେଦନ କରିଥିଲେ, ହେଲେ ତାଙ୍କ ଆବେଦନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ପ୍ରକ୍ରିୟାରେ ଅଛି। ଯଦି ସିଏ ନ୍ୟାୟିକ ଦୃଷ୍ଟିକୋଣରୁ ଭତ୍ତା ପାଇବାକୁ ଯୋଗ୍ୟ ହେବେ, ତେବେ ନିଶ୍ଚିନ୍ତ ପାଇବେ। ଏବେ ଯେହେତୁ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଉପଭୋକ୍ତାଙ୍କୁ ଯୋଗାଇ ଦିଆଯାଉଛି, ତେବେ ପ୍ରମୋଦ ମିଶ୍ର ବୁଝି ନ ବୁଝୁ ସମିତି ସଭ୍ୟଙ୍କ ବିରୁଦ୍ଧରେ ଭୁଲ ଟିପ୍ପଣୀ ଦେଇଥିବା ଆଜିର ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଉସା, ଆପଣଙ୍କ ନାଁ?
ମୋ ନା ପ୍ରମୋଦ ମିଶ୍ର।
କଣ ଯୋଉ ଅଭିଯୋଗ କରିଥିଲେ ଆପଣ ସମିତି ସଭ୍ୟ ଆପଣଙ୍କଠୁ 1000 ଟଙ୍କା ନେଇଛନ୍ତି ବୋଲି ଭତ୍ତା
ସିଏ ଶୁଣ, ମୁଁ ରାଗରେ ଭତ୍ତା ନ ପାଇ ମୁଁ କହିଦେଲି କଣ, ମୁଁ କହିଲି ଭତ୍ତା ମତେ 1000 ଟଙ୍କା ସତ କଥା କହି, ମିଛ କଣ, ସତ କଥା ନାହିଁ କରିପାରେ। ଟେନସନ କଣ, ମତେ କହିଲା ମୋ ପୁତ ଆସିବ, ମୁଁ ଜାଣିଛି ମୋ ଭତ୍ତା ନ ମିଳିଲାଠୁ କହିଲା ମୁଁ ପଇସାଟା, ମୁଁ କହିଲି ମତେ ପଇସା ନେଇଛି, ମୁଁ କହିଦେଇଥିଲା ତୁ ପଇସା ନଦେଲେ, ପଇସା ମାଗିଲେ, ମୁଁ ପଇସା ମାଗିଲେ ମୁଁ ଭତ୍ତା ମୁଁ ହବନି କହିଥିଲା। ମୁଁ ଯେହେତୁ ମୁଁ କହିଲି କାହିଁ କହିବା ତୁମେ, ମତେ କିଏ ଶିଖେଇ, ମୁଁ ନିଜେ ନିଜେ କହିଥିଲି, ମୁଁ ନିଜେ ନିଜେ କହିଥିଲି ଯେ ମତେ ପଇସା ଭତ୍ତା ଦେଲେ, ମୋର ଭତ୍ତା ସାଙ୍ଗେ ସାଙ୍ଗେ ହେଇଥିଲା, ମୋର ଭତ୍ତା ଦିଏ। ମୁଁ ସତ କଥା କହିଥିଲି। ଭତ୍ତା ଦେଇଥିଲି, ମୁଁ ନିଜେ ଦେଇଥିଲି। କଣ କହିଲ, ଏଇଟା ମଧୁବାବୁ ପଇସା ଦେଇଥିଲି, 2 ଟଙ୍କା ଦେଇଥିଲି। ସେ କଣ ହେଇଛି ମୁଁ ଜାଣିପାରୁନି। ମଧୁବାବୁ ସେ କହିଲି ମଧୁବାବୁ ମୋର ହେଇଯିବ, ଆପ୍ଲାଏ କରିଥିଲି ମୁଁ ମଧୁବାବୁ ନିଜେ ଦସ୍ତଖତ।
ଆଜି ପ୍ରେସ୍ ମିଟ୍ ଡାକିଥିଲେ ଆପଣ?
କଣ ଆପଣଙ୍କ ନାଁ କଣ? କଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ମୋ ନାଁ ହେଉଛି ଗତିକୃଷ୍ଣ ମିଶ୍ର। ମୁଁ ଅରଖପାଳ ପଞ୍ଚାୟତର ସମିତି ସଭ୍ୟ।
କଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ମୁଁ ବିଜେଡି ଦଳର ସମର୍ଥିତ ସମିତି ସଭ୍ୟ। ମୋ ଡାକିବାର କାରଣ ହେଲା ଯେ ମୋର ଗୋଟେ ମିଛ ଭାଇରାଲ ଭିଡ଼ିଓ କିଛି ଦିନ ପୂର୍ବରୁ ଯେଉଁ ନୂତନ ଭତ୍ତା ଦିଆହେଲା, ସେ ଭତ୍ତା କେସରେ ମୋର ଗୋଟେ ପଇସା ଖାଇକି ମୁଁ ଜଣ ଭତ୍ତା ବନ୍ଦ କରିଦେବାର ଗୋଟେ ମିଛ ଭିଡ଼ିଓ ମୋ ନାଁରେ ଅପପ୍ରଚାର କରାଗଲା। ଏ ବିରୋଧୀ ଲୋକଙ୍କର ଚାଲରେ ଏଇ ଜିନିଷଟା ହେଇଛି। କାରଣ ଆମେ ଅଭିଯୋଗକାରୀ ଆମର ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ ଆପ୍ଲାଏ କରିଥିଲେ, କିନ୍ତୁ ଆମର ମଧୁବାବୁ ଯୋଜନାରେ ଆମର ଦିଆହେଇଥିଲା, ନୂତନ ଭତ୍ତା ହେଇଯାଇଥିଲା ମଧୁବାବୁ ଯୋଜନାରେ।
କରିଥିଲେ?
ଆମର ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା କରାଯାଇ ନାହିଁ, କିନ୍ତୁ ସେ ଇନ୍ଦିରା ଗାନ୍ଧୀ ଭତ୍ତାରେ ଆପ୍ଲାଏ କରିଥିଲେ। କିନ୍ତୁ ସେ କିଛି ନ ଜାଣି ତାଙ୍କ କୌଣସି ଲୋକର ପ୍ରଲୋଭନରେ ସେ ମିଛ କଥା ପ୍ରଚାର କରିବା।
ଅଭିଯୋଗ ହେଇଥିଲା?
ନାଇଁ, ସେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଖବର। କାରଣ ତାଙ୍କର ଭତ୍ତା ହେଇନି। ତାଙ୍କର କୋଉ ଉପାୟରେ ମୁଁ ତାଙ୍କର 1000 ଟଙ୍କା ନେଇକି ଭତ୍ତା କରେଇଦେବିନି? ତାଙ୍କର ତ ନୂତନ ଭତ୍ତା ହେଇପାରିନି। ତମେ କହିଲ।
ମଉସା, ଆପଣଙ୍କ ନାଁ?
ପ୍ରମୋଦ ମିଶ୍ର।
କଣ ଅଭିଯୋଗ ଥିଲା ଆପଣଙ୍କର?
କହିବା ଭତ୍ତା ସହ କହିଥିଲି ଆଉ ରାଗରେ କହିଥିଲି ଏଟା ଆଉ
ଭତ୍ତା ସକାଶେ ଅଭିଯୋଗ। ଯୋଉ ଅଭିଯୋଗ କରିଥିଲି
ଯୋଉ ଅଭିଯୋଗ କରିଥିଲି ଏଟା ମିଥ୍ୟା ହବ, ଏତିକି ଟେନସନ କହିଦେଇଛି ଆଉ।
ଆଚ୍ଛା,
ବର୍ତ୍ତମାନ ମୁଁ ବୁଝିଲି।
ତମେ କଣ କହୁଛ? ତମେ ସିଧା ଇଆଡକୁ ମୁହଁ କର।
ଏଇ ମଧୁବାବୁ ଫର୍ମ କରିଥିଲି ତ ଆଉ ମୁଁ ଜାଣିନି, ମୁଁ କହିଥିଲି ଆପ୍ଲାଏ କରିଥିଲି ଆମ ଭିତରେ।
ପଛରେ ଜାଣିପାରିଲି।
ଆଉ ସିଏ ମତେ କହିଲା କଣ କଟିଛି, ଏତେ ପଇସା ଦେଲେ ହବ ମତେ କହିଲା। ସେଇଟା ମୁଁ କହିଲା କହିଦେଇଥିଲି।
କଣ ଆପଣଙ୍କ ନାଁ?
ପ୍ରମୋଦ ମିଶ୍ର।
କଣ ଅଭିଯୋଗ ହେଇଥିଲା, କଣ ହେଇଥିଲା?
ମୁଁ ଯୋଉଟା କହିଥିଲି ଏଟା ମାନେ ଟେନସନ କହିଦେଇଥିଲି, ଏଟା ମିଛ।
ତା ବିରୁଦ୍ଧରେ କହିଥିଲେ ଆଉ?
ସ୍ୱାମୀ ସଭା ଆଉ ପୁତୁରା କହିଥିଲି ଆଉ।
ଆପଣ ସ୍ୱାମୀ ସଭା ନାଁ କଣ?
ଟୁନି ମିଶ୍ର।
ନା ଗତି।
କଣ କହିବେ, କଣ ଆପଣଙ୍କ ନାଁ?
ଆଜି ଯୋଉ ପ୍ରେସ୍ ମିଟ୍ ମୁଁ ଡାକିଥିଲି, ମୋ ଭିତରେ ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଯିଏ କରିଥିଲେ, ସେ ସତ୍ୟ ସତା ମାନିଲେ ଯେ ଯେଉଁ ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ସେଟା ହେଉଛି ମିଥ୍ୟା। ତେଣୁ ଏଥିରେ କୌଣସି ସମିତି ସଭ୍ୟର କୌଣସି ପ୍ରକାର ଦୋଷ ନାହିଁ ବୋଲି ସେ ଆଜି ଅଭିଯୋଗ ଯିଏ କରିଥିଲେ ସେ ମାନିଗଲେ। ଏଇଟା ହେଉଛି ଗୋଟେ କୁଚକ୍ରାନ୍ତ। ମୋର ଯେହେତୁ ମୁଁ ସରକାରୀ ଦଳରେ ଅଛି, ସେଇ ପଞ୍ଚାୟତର ଦାୟିତ୍ୱ ନେଇଛି, ସେଥିପାଇଁ ମୋର କୁଚକ୍ର ଯେଉଁ ଅଛନ୍ତି ମୋ ପଛରେ ଯେଉଁମାନେ ଲୋକ, ସେ ଗୋଟେ ଚକ୍ରାନ୍ତ କରି ଏ ଘଟଣାଟା ଘଟେଇଥିଲେ ବୋଲି ମୁଁ ଜଣାପଡ଼ିଲା। ତେଣୁ ଏମିତି ବି ଘଟଣା ବହୁତ ବି ଘଟିପାରେ, ତାର ବି ଅଛି ସମସ୍ୟା ଅଛି।
ମୋ ପାଖକୁ ତ ସେମିତି ଲିଖିତ ଅଭିଯୋଗ କିଛି ଆସିନଥିଲା। ତେବେ କୌଣସି ଗୋଟେ ନ୍ୟୁଜ୍ ର ଆଇଟମରେ ମୁଁ ଦେଖୁଥିଲି ଲିଙ୍କରେ ଯେ ଜଣେ ବ୍ୟକ୍ତି ଅଭିଯୋଗ କରୁଛନ୍ତି, ଅରଖପାଳ ପଞ୍ଚାୟତରେ ସମିତି ସଭ୍ୟ ତାଙ୍କୁ କିଛି କ'ଣ ପଇସା ମାଗିଛନ୍ତି, ଯୋଉଥିପାଇଁ ତାଙ୍କର ଭତ୍ତା କାଟି ଦେଇଛନ୍ତି ବା ଏଇଭଳି ଗୋଟେ ଅଭିଯୋଗ କରିଥିଲେ। ଆମେ ସେ ବ୍ୟକ୍ତିଙ୍କ ନାଁ ଯାହା ଆମେ ସିଷ୍ଟମରେ ଚେକ୍ କଲୁ, ସେ ବ୍ୟକ୍ତି ଜଣକ ଇନ୍ଦିରା ଗାନ୍ଧୀ ଆମର ଯୋଉ ଭତ୍ତା, ଓଲ୍ଡ ଏଜ୍ ପେନସନ ଯୋଜନାରେ ସେ ଆପ୍ଲାଏ କରିଛନ୍ତି, ଯୋଉଟାକି ବର୍ତ୍ତମାନ ସବ୍ କଲେକ୍ଟରଙ୍କ ମାନେ ପାଖରେ ପେଣ୍ଡିଂ ଅଛି। ହୁଏତ ସେଟା ଆପ୍ରୁଭ ହେଲା ପରେ ଆସନ୍ତା ମାସରୁ ଯଦି ଏଲିଜିବଲ ହେଇଥିବେ ତାହେଲେ ଭତ୍ତା ପାଇବେ। ଏବେ ତାଙ୍କର ମୁଁ ଭାବୁଛି ଯାହା କନଫ୍ୟୁଜନ ହେଇଥିବ, ଆମେ ରିସେଣ୍ଟଲି ମଧୁବାବୁ ଯୋଜନାରେ ଯୋଉ ଅଧିକ କିଛି ଟାର୍ଗେଟ ଆମର ଆସିଥିଲା, ଯୋଉଗୁଡ଼ିକ ଆମେ ଫେବୃଆରୀ ମାସରେ ବର୍ଦ୍ଧିତ ପଇସା ଏବଂ ବଣ୍ଟନ କରାଗଲା, ସିଏ ଭାବିଥିବେ ସେ ବ୍ୟକ୍ତି ଜଣକ ଯେ ବୋଧହୁଏ ମୋର ଏଇ ଭତ୍ତା ଏଥିରେ ପାଇବାର ଥିଲା, ପାଇଲେନି। କିନ୍ତୁ ମୁଁ କ୍ଲାରିଫାଇ କରିବାକୁ ଚାହିଁବି, ସେ ବ୍ୟକ୍ତିଙ୍କୁ ବି ଗତକାଲି ସମିତି ସଭ୍ୟ ତାଙ୍କୁ ବୁଝେଇଛନ୍ତି ଯେ ଏଇ ଯୋଉ ଭତ୍ତାଟି ଏବେ ପଞ୍ଚାୟତରେ ଦିଆଯାଇଛି, ହାତକୁ ହାତ ଯୋଉଟା ଦିଆଯାଏ ସେଇଟା ମଧୁବାବୁ ଯୋଜନାର ଭତ୍ତା। ଯୋଉଟା ଇନ୍ଦିରା ଗାନ୍ଧୀ ସ୍କିମର ଭତ୍ତା, ସେଇଟା ଡିବିଟି ମୋଡରେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ଯୋଉଟାକି ହାତକୁ ପଇସା ଦିଆଯାଏ ନାହିଁ। ଏବଂ ସେ ସେଇ ସ୍କିମରେ ଆପ୍ଲାଏ କରିଛନ୍ତି, ଯୋଉଟାକି ବର୍ତ୍ତମାନ ଆମେ ସିଷ୍ଟମରେ ଚେକ୍ କଲୁ, ସେଇଟା ସବ୍ କଲେକ୍ଟର ଲଗଇନରେ ପେଣ୍ଡିଂ ଅଛି। ଆପ୍ରୁଭ ହେଲା ପରେ ସେ ଆସନ୍ତା ମାସରୁ ପାଇବେ।